1, 2, 3, 4, 5, 6, 7, 7ଟି ଚିତ୍ର, 7ଟି ନା 6ଟି ଚିତ୍ର, କାରଣ ଏଇଟାକୁ ଆମେ ଗଣିଥିଲେ। ଆଉ ଥରେ ମୁଁ କହିଦେଉଛି, 2 ନମ୍ବର ଚିତ୍ରଟିରେ 1, 2, 3, 4, 5, 5ଟି ଚିତ୍ର ଅଛି, 5ଟି। ତାପରେ ଦେଖିବା ତୃତୀୟ ଚିତ୍ରଟିରେ 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟି ଚିତ୍ର ଅଛି, 13ଟି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନଟି। ତଳେ ଦିଆଯାଇଥିବା ଆକୃତିକୁ ଦେଖ। କାଗଜକୁ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜାଇ ଠିକ୍ ଏଇଭଳି ଆକୃତିର ତିଆରି କର। ତ ଯେମିତି ତ୍ରିଭୁଜ ଦିଆହେଇଛି ସେଇଭଳି ତୁମେ ଅଠା ଦ୍ୱାରା କରିବ। ତାପରେ ଦେଖିବା 4 ନମ୍ବର ଚିତ୍ରଟି। ନିମ୍ନ 4 ନମ୍ବର ପ୍ରଶ୍ନଟି, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାରଗୁଡ଼ିକୁ ଦେଖ। ଗୁଡ଼ିର ଧାରଗୁଡ଼ିକ ସିଧା, କିନ୍ତୁ ଚକର ଧାର ସିଧା ନୁହେଁ। ଚକର ଧାର ହେଉଛି ବକ୍ର ଧାର। ଏଇ ଧାରଟିକୁ ଆମେ ସିଧା ଧାର କହିବା। ଯେପରିକି ଧର ଏପରି ଗାର ଥିଲେ ଏହା ସିଧା, ଯଦି ଏମିତି ଗାର ଥିବ ତାହେଲେ ଏଟା ସିଧା, ଯଦି ଏଭଳି ଥିବ ତାହେଲେ ସିଧା, ଯଦି ଏଭଳି ଥିବ ତାହେଲେ ସିଧା। ଯେଉଁଭଳି ଭାବରେ ସିଧା ଗାର ଥିଲେ ଏହା ସିଧା। ଆଉ ବକ୍ର ଗାର ମାନେ ଏଇଟାକୁ ଆମେ ବକ୍ର କହିବା, ଏଇଟାକୁ ଆମେ ବକ୍ର କହିବା, ଏମିତି ଥିଲେ ତାକୁ ବକ୍ର କହିବା, ଏଇଟାକୁ ଆମେ ବକ୍ର ଗାର କହିବା। ସିଧା ହେଲେ ପୁରା ଷ୍ଟ୍ରେଟ୍ ଲାଇନ୍, ଆଉ ବକ୍ର ହେଲେ ଟିକେ ବଙ୍କି ଯାଇଥିବା ଗାରକୁ ଆମେ ବକ୍ର ଗାର କହିବା। ତ ଏଇ ଗୁଡ଼ିର ଏଇ ଧାର ଗୁଡ଼ିକ ସିଧା ଅଛି, କିନ୍ତୁ ଏଇ ଧାରଟି ବକ୍ର ଅଛି। ସେମିତି ଚକର ଏଇ ଧାର ଗୁଡ଼ିକ ବକ୍ର ଅଛି, ମଝିରେ ଥିବା ଏଗୁଡ଼ାକ ତାର ସିଧା ଅଛି। କ 4 ନମ୍ବର ପ୍ରଶ୍ନର କ, ତୁମ ଚାରିପଟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? ଆମ ଚାରିପାଖ ଦେଖୁଥିବା ଜିନିଷମାନଙ୍କ ମଧ୍ୟରୁ ଯେବେ ସ୍କେଲର ଧାର ସିଧା, ବହିର ଧାର ସିଧା, ଖାତାର ଧାର ସିଧା, ଆଉ ଜ୍ୟାମେଟ୍ରି ବକ୍ସର ଧାର ସିଧା, ଡିଆସିଲ ଖୋଳର ଧାର ସିଧା, ଇଟାର ଧାର ସିଧା ଇତ୍ୟାଦି। ସେହିପରି 4 ନମ୍ବର ଖ ପ୍ରଶ୍ନଟି, କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ। ବକ୍ରଧାର ଥିବା ତିନୋଟି ଜିନିଷର ନାମ ହେଲା ରୁଟି, ବଲ୍, ଆଉ ହେବ ବିନ୍ଦି, ଯେଉଁ ମୁଣ୍ଡରେ ଲଗାଉଥିବା ବିନ୍ଦି, ଆଉ ଚୁଡ଼ି ଇତ୍ୟାଦି ସବୁ ବକ୍ରଧାର, ସବୁ ଗୋଲ, ତେଣୁ ଏହା ବକ୍ରଧାର। ଗ, ଏଇଠି ଗୋଟେ ମାଛ ଚିତ୍ର ଦିଆଯାଇଛି। ତ ସେ କହିଛି, ମାଛଟି କହିଛି ମୋ ଚିତ୍ରରେ କେଉଁ ପ୍ରକାର ଧାର ଅଛି। ମାଛରେ ବକ୍ରଧାର ଅଛି। ଏଇଟା ହେଲା ବକ୍ର, ଏଇଟା ବକ୍ର। ମାଛଟି କିପରି ହେଇଛି? ଏମିତି ହେଇଛି, ଏଇଟା ବକ୍ର ଧାର। ଘ ନମ୍ବର ପ୍ରଶ୍ନଟି, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କୁହ ଓ ଲେଖ। ତ ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ ହେଲା ସ୍କେଲ୍, ସ୍କେଲ୍ ଲେଖିବ, ସ୍କେଲ୍, ଜ୍ୟାମିତି ବାକ୍ସ, ଡିଆସିଲ ଖୋଳ, ଡିଆସିଲ ଖୋଳ, ବହିର ଧାର, ବହିର ଧାର, ଖାତାର ଧାର ଇତ୍ୟାଦି। ଖାତାର ଧାର, ଇଟା, ଇଟାର ଧାର, ଭାଙ୍ଗି ନଥିବା ଇଟା, ଭାଙ୍ଗି ନଥିବା ଇଟା ଇତ୍ୟାଦି।